ଦୁନିଆର ସବୁଠୁ ସୁନ୍ଦର ଓ ଇମୋସନାଲ ଶବ୍ଦ ହେଉଛି ମା। ଏକ ମା ପିଲାକୁ ଜନ୍ମ ଦେବା ସହ ତା ଯତ୍ନ ନେବାକୁ ନିଜ ଜୀବନକୁ ବି ବାଜି ଲଗାଇ ଦେଇଥାଏ। ଏଣୁ ମାଆଙ୍କୁ ପ୍ରଥମ ଗୁରୁ ଓ ଶେଷ ପର୍ଯ୍ୟନ୍ତ ଛୁଆର ଶୁଭଚିନ୍ତକ ବୋଲି କୁହାଯାଏ। ତେବେ କେବଳ ମଣିଷ ନୁହେଁ, ଜୀବଜନ୍ତୁଙ୍କ ମା ମଧ୍ୟ ପିଲାଙ୍କ ପାଇଁ ସେତିକି ଚିନ୍ତା କରିଥାନ୍ତି, ଯେତିକି ଆମେ କରୁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଏକ ମା କୁକୁଡ଼ା ନିଜ ଛୁଆକୁ ବର୍ଷା ମାଡ଼ରୁ ରକ୍ଷା କରିବା ପାଇଁ ନିଜ ଡେଣା ମେଲାଇ ଦେଇଛି। ଏହି ଡେଣା ତଳେ ତାର ଛୁଆମାନେ ଠିଆ ହୋଇ ବର୍ଷାରୁ ନିଜକୁ ରକ୍ଷା କରିପାରୁଛନ୍ତି। କିନ୍ତୁ ମାଆଟି ସେଠାରେ ସେମିତି ଠିଆ ହୋଇ ବର୍ଷାରେ ଓଦା ହେଉଛି। ମା କୁକୁଡ଼ାଟି ନିଜ ପାଇଁ ଚିନ୍ତା ନକରି କଷ୍ଟ ହେଉଥିଲେ ବି ପିଲାଙ୍କ ପାଇଁ ଭିଜୁଛି। ଭିଡ଼ିଓଟିକୁ ଆଇଏଫ୍ଏସ୍ ସୁଧର୍ମନ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ମାତ୍ର 2 ଦିନ ତଳେ ସେୟାର କରାଯାଇଥିବା ଏହି ଭିଡ଼ିଓକୁ ଏବେ ଯାଏଁ 2,70,000ରୁ ଅଧିକ ଲୋକେ ଦେଖିସାରିଲେଣି। ସେହିପରି 31,000ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ଲାଇକ୍ କରିଛନ୍ତି। ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓ ଦେଖି ୟୁଜରମାନେ ଇମୋସନାଲ ହୋଇ ମାଆକୁ ପ୍ରଶଂସା କରିବାର ଦେଖିବାକୁ ମିଳୁଛି। ଆଉ ଜଣେ ୟୁଜର ଲେଖିଛନ୍ତି, କେବଳ ମା ହିଁ ପିଲାଙ୍କ ପାଇଁ ଏତେ କଷ୍ଟ ସହିପାରିବ, ଆଉ କେହି ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।